ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ମୂଳ ଦରମା 42ଟା ଗ୍ରେଡ୍ ପେ ଦାବିରେ ରାଜ୍ୟ ଅମଲା ମିଳିତ ମଞ୍ଚର ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଛି। ଏହି ଦାବି ପୂରଣ ନେଇ ଅମଲାମାନେ ସ୍ମାରକପତ୍ର ପ୍ରଦାନ, ଧାରଣା, ବିକ୍ଷୋଭ ପ୍ରଦର୍ଶନ, କଳା ବ୍ୟାଜ୍ ପରିଧାନ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ଅମଲାମାନଙ୍କର ଏହି ଦାବି ପୂରଣ ହୋଇନାହିଁ। ଫଳରେ ପୂର୍ବ ନିଷ୍ପତ୍ତି କ୍ରମେ ବରପାଲି ବ୍ଲକ ଓ ସହରର ଅମଲାମାନେ ସମୂହ ଛୁଟିରେ ଅଛନ୍ତି। ନିଜ କାର୍ଯ୍ୟାଳୟ ଯିବା ବଦଳରେ ଦାବି ପୂରଣ ପାଇଁ ସ୍ଥାନୀୟ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅମଲାମାନେ କାର୍ଯ୍ୟରେ ଯୋଗ ଦେଇନଥିବାରୁ ରାଜସ୍ୱ, ସ୍ୱାସ୍ଥ୍ୟ, ଶିକ୍ଷା, ଟ୍ରେଜେରୀ, ରେଜିଷ୍ଟ୍ରି, କୃଷି ଆଦି ବିଭାଗର ଅଫିସଗୁଡ଼ିକର ସମ୍ପୂର୍ଣ୍ଣ ମେଳା ଲୋକେ ନିଜ କାମ ପାଇଁ ଆସି ଫେରି ଯାଉଛନ୍ତି। ସବୁ କାର୍ଯ୍ୟାଳୟରେ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। 42 ଗ୍ରେଡ୍ ପେ ଦାବି ପୂରଣ ନେଇ ରାଜ୍ୟ ସରକାର ଠୋସ୍ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆନ୍ଦୋଳନକାରୀ ଅମଲାମାନେ ଚେତାବନୀ ଦେଇଛନ୍ତି। ବରପାଲିରୁ ସୁବୋଧ କୁମାରଙ୍କ report, Smile TV News Live.